ପିଏମ୍ କିଷାନ ଏବଂ କାଳିଆର ମିଶ୍ରଣ ହେବ, ତେବେ ଆଗକୁ କାଳିଆ ଯୋଜନା ଚାଲୁ ରହିବ, ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଆଗକୁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିପାରେ ରାଜ୍ୟ ସରକାରଙ୍କର କାଳିଆ ଯୋଜନା। ଏନେଇ କୃଷିମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଶିଲେ ମଧ୍ୟ ଆଗକୁ କାଳିଆ ଯୋଜନା ଜାରି ରହିବ। ପୂର୍ବରୁ ଏନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ପାଣ୍ଠି ଅଭାବରୁ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନା ସହ ମିଶ୍ରଣ ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ ବିଜେପି ଓ କଂଗ୍ରେସ। ସେପଟେ ବିଜେଡି ପକ୍ଷରୁ କୁହାଯାଇଛି, ଦୁଇଟି ଯୋଜନା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ ମିଶିବାରେ କୌଣସି ଅସୁବିଧା ନାହିଁ। ପିଏମ୍ କିଷାନ ନିଧି ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଦେବାର ବ୍ୟବସ୍ଥା ରହିଥିବା ବେଳେ କାଳିଆ ଯୋଜନାରେ ଦୁଇଟି କିସ୍ତିରେ 10,000 ଟଙ୍କାର ବଣ୍ଟନର ବ୍ୟବସ୍ଥା ରହିଛି। ତେବେ ଦୁଇ ଯୋଜନାର ମିଶ୍ରଣ ହେଲେ ହିତାଧିକାରୀ 10,000 ଟଙ୍କା ପାଇବେ, ଯେଉଁଥିରେ କେନ୍ଦ୍ରର 6000 ଏବଂ ରାଜ୍ୟର 4000 ଟଙ୍କା ସହଭାଗିତା ନେଇ ବିଚାର କରାଯାଉଛି। ଏନେଇକି ଆନୁଷ୍ଠାନିକ ଘୋଷଣା ହୋଇନଥିବା ବେଳେ ଦୁଇ ଯୋଜନାର ମିଶ୍ରଣକୁ ନେଇ ବିଚାର ଚାଲିଥିବା ଜଣାପଡ଼ିଛି। ବର୍ତ୍ତମାନ କାଳିଆ ଯୋଜନାରେ 51 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିବାବେଳେ ପୂର୍ବରୁ ପିଏମ୍ କିଷାନ ଯୋଜନା ପାଇଁ କେନ୍ଦ୍ରକୁ 30 ଲକ୍ଷ ହିତାଧିକାରୀଙ୍କର ତାଲିକା ପଠାଇଛି ଓଡ଼ିଶା। କେନ୍ଦ୍ର ଓ ରାଜ୍ୟର ଯୋଜନାର ଚୟନ ପ୍ରକ୍ରିୟା ଅଲଗା ଅଲଗା ଥିବାରୁ ଆଗାମୀ ଦିନରେ ହିତାଧିକାରୀ ଚୟନରେ ମଧ୍ୟ ସମସ୍ୟା ଉପୁଜିପାରେ।
କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue. Kalia ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ପିଏମ୍ କିଷାନ ଏବଂ କାଳିଆର ମିଶ୍ରଣ ହେବ, ଏ ବାବଦରେ ଅଧିକ ଅପଡେଟ୍ ନେବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯଦିଓ ପିଏମ୍ କିଷାନ ଏବଂ କାଳିଆର ମିଶ୍ରଣ ନେଇକି ବର୍ତ୍ତମାନ ସୂଚନା ଆସୁଛି, ଯଦି ମିଶ୍ରଣ ହୁଏ ରୂପରେଖ କ'ଣ ରହିବ, କ'ଣ ସୂଚନା ଆସୁଛି? ଯଦିଓ ଦୁଇଟିର ଗାଇଡଲାଇନ ଅଲଗା ଅଲଗା ରହିଛି ବା ଚୟନ ତାଙ୍କର ଅଲଗା ଅଲଗା ରହିଛି, କିଭଳି ଭାବରେ ମିଶ୍ରଣ କରାଯିବ, ରୂପରେଖ କ'ଣ ରହିବ ଅଜେଶ?
ନିଶ୍ଚୟ ଦେଖନ୍ତୁ, ଏହାକୁ ନେଇ ଯେତେବେଳେ ବିଚାର ବିମର୍ଶ ଚାଲିଥିଲା, କାଳିଆ ଏବଂ ପିଏମ୍ କିଷାନ ଦୁଇଟି ଯୋଜନା ମିଶ୍ରଣ ନେଇ ଯେତେବେଳେ ଗୋଟେ ଆଲୋଚନା ଚାଲିଥିଲା ଏବଂ ଚର୍ଚ୍ଚା ମଧ୍ୟ ଚାଲିଥିଲା, କିନ୍ତୁ କିଛି ସମୟ ପୂର୍ବରୁ ମନ୍ତ୍ରୀ ଏ ସଂକ୍ରାନ୍ତରେ ଯାହାକି ବିଧିବଦ୍ଧ ଭାବେ ଯାହା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି କି ଦୁଇଟି ଯୋଜନାର କନଭର୍ଜେନ୍ସ ହେବ, କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କିନ୍ତୁ କାଳିଆ ଚାଲୁ ରହିବ। ଏହାର ଅର୍ଥାତ୍ ଯଦି କହିବା, ଯୋଉ ବର୍ତ୍ତମାନ କାଳିଆ ଏବଂ ପିଏମ୍ କିଷାନ ମିଶିବା ପରେ ବର୍ତ୍ତମାନ ରାଜ୍ୟ ସରକାର ଯେଭଳି ଭାବେ 10,000 ଟଙ୍କା ଦଉଥିଲେ, ତା ବଦଳରେ 4,000 ଟଙ୍କା ଦେବେ ଏବଂ ତିନିଟି କିସ୍ତିରେ ପିଏମ୍ କିଷାନରୁ ଯୋଉ 6,000 ଟଙ୍କା ଦିଆଯିବା କଥା ତାହା ଦିଆଯିବ। ଅର୍ଥାତ୍ ଚାଷୀମାନେ ଯୋଉ କୁହାଯାଉଥିଲା କି ଏଭଳି ଅନେକ ଆଶଙ୍କା ମଧ୍ୟ ରହୁଥିଲା କି 10,000 କାଳିଆ ଟଙ୍କାରେ ପାଇବେ ଏବଂ 6,000 ଟଙ୍କା ପିଏମ୍ କିଷାନରେ ପାଇବେ, ତାହା ନୁହେଁ, ବରଂ 10,000 ଟଙ୍କାକୁ ସେୟାର କରିବେ ରାଜ୍ୟ ଏବଂ କେନ୍ଦ୍ର। ଅର୍ଥାତ୍ 6,000 ଟଙ୍କା ଦେବ କେନ୍ଦ୍ର ଏବଂ ରାଜ୍ୟ ସରକାର 4,000 ଟଙ୍କା ଦେବେ। କିନ୍ତୁ ଯୋଉ ଭୂମିହୀନ ଚାଷୀମାନେ ରହିଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ପୂର୍ବ ଭଳି ଯେଉଁ 12,500 ଲେଖା ବାର୍ଷିକ ଦଉଥିଲେ, ତାକୁ ରାଜ୍ୟ ସରକାର ସେଭଳି ଦେବେ। କିନ୍ତୁ ଏହାର ରୂପରେ କଣ ରହିବ, କିଭଳି ଭାବେ କ୍ରାଇଟେରିଆ କଣ ରହିବ? କାରଣ ଦେଖାଯାଏ ଭାଗ ଚାଷୀ ଚୟନକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରେ ଅନେକ ସମୟରେ ମଧ୍ୟ ବିରୋଧୀମାନେ ମଧ୍ୟ ଘେରିଛନ୍ତି ଯେ ଭାଗ ଚାଷୀ ଚୟନରେ ମଧ୍ୟ ଅନେକ ଅସୁବିଧା ମଧ୍ୟ ଉପୁଜିଛି। କିନ୍ତୁ କେନ୍ଦ୍ର ସରକାର ଯୋଉ କ୍ରାଇଟେରିଆ ପିଏମ୍ କିଷାନ ଚୟନ ପାଇଁ ଏବଂ ରାଜ୍ୟ ସରକାରଙ୍କର କ୍ରାଇଟେରିଆ ଅଲଗା ଅଲଗା ରହୁଛି, ଯାହା ଫଳରେ କି ମଧ୍ୟ ତାହା ମଧ୍ୟ ସମ୍ଭବପର ହୋଇପାରିନଥିଲା। ଏକା ସାଙ୍ଗରେ ଏହାକୁ ଲାଗୁ କରିବା ନେଇ ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। କିନ୍ତୁ ଯଦି କହିବା କ୍ରାଇଟେରିଆ କଣ ରହିବ, ସେ ନେଇ ବିଚାର ବିମର୍ଶ ଚାଲୁ ରହିଛି ଏବଂ ଖୁବ ଶୀଘ୍ର ଏକ ଚୂଡ଼ାନ୍ତ ନିଷ୍ପତ୍ତି ହେବ। କିନ୍ତୁ ଯଦି କହିବା ଏବଂ କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ନେଇ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ହୋଇସାରିଛି ଏବଂ ଖୁବ ଶୀଘ୍ର ଏହା ଚୂଡ଼ାନ୍ତ ରୂପରେଖ ନେବ ଏବଂ ଚାଷୀମାନେ ଆସନ୍ତା ବର୍ଷଠୁ ଏହି ଯୋଜନାର ଲାଭ ପାଇପାରିବେ। କିନ୍ତୁ ବର୍ତ୍ତମାନ ସେ ରୂପରେଖ ନେଇ ବର୍ତ୍ତମାନ ବିଚାର କରୁଛନ୍ତି ଏବଂ ବିଚାର ବିମର୍ଶ ଚାଲିଛି ସରକାରଙ୍କ ସ୍ତରରେ। କିନ୍ତୁ ଖୁବ ଶୀଘ୍ର
ବିଚାର ବିମର୍ଶ ବର୍ତ୍ତମାନ ଚାଲିଛି ଏବଂ ରୂପରେଖ କ'ଣ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପିଏମ୍ କିଷାନ ଏବଂ କାଳିଆର ମିଶ୍ରଣ ପରେ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।